ସହଜ ଓ ସରଳ ଭାବରେ ଶିଶୁ ଦିବସର ଭାଷଣ ଆଶା କରୁଛି ଭଲ ଲାଗିବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ଆଜିର ଏ ପବିତ୍ର ଶିଶୁ ଦିବସ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ହୃଦୟରୁ ପ୍ରଣାମ। ଆଜିର ଏ ଦିବସ ସମ୍ବନ୍ଧରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମଣୁଛି। ଭୁଲ ଥିଲେ ନିଜର ଉଦାରପଣରେ କ୍ଷମା କରିଦେବେ, ଭଲ ଲାଗିଲେ ହୃଦୟରେ ସ୍ଥାନ ଦେବେ ବୋଲି ଆଶା ଓ ବିଶ୍ୱାସ। ଜନ୍ମ ଓ ମୃତ୍ୟୁ ଦୁଇଟି ଧ୍ରୁବ ସତ୍ୟ। ଜନ୍ମ ମଣିଷର ହୁଏ କି ନ ହୁଏ, ମୃତ୍ୟୁ କିନ୍ତୁ ସୁନିଶ୍ଚିତ। କିନ୍ତୁ କିଛି ଲୋକ ଏପରି ଅଛନ୍ତି, ମରି ବି ଅମର। ଏ ଯେମିତି ଆମ ଚାଚା ନେହେରୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ, ସମସ୍ତଙ୍କର ପ୍ରିୟ। ତାଙ୍କରି ଜନ୍ମଦିବସକୁ ଭାରତ ସରକାର ଶିଶୁ ଦିବସ ରୂପେ ଉତ୍ସର୍ଗୀକୃତ କରିଛନ୍ତି। କାହିଁକି ନା ସେ ଥିଲେ ଶିଶୁପ୍ରିୟ। ଶିଶୁମାନଙ୍କ ଉଦ୍ଦେଶ୍ୟରେ ସେ କହିଥିଲେ, ତୁମମାନଙ୍କ ସହ ଗପ କଲେ ମୁଁ ଜୀବନର ସକଳ ଦୁଃଖ ଭୁଲିଯାଏ। ମୁଁ ଭୁଲିଯାଏ ମୋର ବାର୍ଦ୍ଧକ୍ୟ, ମୋର ସ୍ୱପ୍ନର ସୁନ୍ଦର ସରଳ ଶୈଶବ ପୁଣି ଫେରିଆସେ। ମୋ ସୁଦୂର ଅତୀତ ବର୍ତ୍ତମାନ ଭଳି ମୋ ଆଗରେ ଦେଖାଯାଏ। ତୁମେମାନେ ମୋର ଜଞ୍ଜାଳମୟ ଅଫିସ କାମରୁ ଫେରାଇ ଆଣ ଏକ ସୁନ୍ଦର ପୃଥିବୀକୁ, ପରିଚିତ କରେଇ ଦିଅ ସୁନ୍ଦର ଫୁଲ, ଫଳ, ଗଛ, ଲତା, ପଶୁପକ୍ଷୀ, ତାରକା ଓ ପର୍ବତ ସହିତ। ସତରେ ଶିଶୁମାନେ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ତାଙ୍କ ମଧ୍ୟରେ କପଟତା, ସ୍ୱାର୍ଥ, ପରଶ୍ରୀକାତରତା ନଥାଏ। ସେମାନେ କୋମଳ, ଶାନ୍ତ ଓ ସରଳ। କାହିଁକି ଶିଶୁମାନଙ୍କୁ ଗୁରୁତ୍ୱ ଦିଆଯାଏ ଜାଣିଛନ୍ତି? କାହିଁକି ଏ ଦିବସ ପାଳନ କରାଯାଏ ଜାଣିଛନ୍ତି? କଥାରେ ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଜିର ଶିଶୁ କାଲିର ନାଗରିକ, ଶିଶୁ ଶିଖିଲେ ଦେଶ ବଢ଼ିବ, ଏମିତି ଅନେକ କଥା। କିଏ କହୁଛନ୍ତି ଶିଶୁ ମାଟି ପିଣ୍ଡୁଳା, ତାକୁ ଯେମିତି ରୂପ ଦେବ ସେମିତି ହେବ। ଆଉ କିଏ କହେ ଶିଶୁ ହେଉଛନ୍ତି ପଥର ସଦୃଶ୍ୟ, ତା ଭିତରେ ସୁନ୍ଦର ମୂର୍ତ୍ତି ରହିଛି, ତାକୁ ଖୋଜିବା ଦରକାର। ଅବଶିଷ୍ଟ ପଥରକୁ ଶାସନ, ଶିକ୍ଷା ଓ ଶୃଙ୍ଖଳାର ନିହଣରେ ଛଡ଼ାଇ ଦେଲେ ସେ ରୂପ ପାଇଯିବ। କିନ୍ତୁ ମୁଁ କହିବି, ଶିଶୁଙ୍କୁ କେବେ ଭାବିବନି ନିଃସ୍ୱ, ତା ଭିତରେ ରହିଅଛି ପ୍ରଗତିର ବିଶ୍ୱ। କେବଳ ସରକାର ଚାହିଁଲେ ଶିଶୁଟିର ଉନ୍ନତି ହେବ ନାହିଁ। ସରକାର ତ ଶିଶୁମାନଙ୍କ ପାଇଁ ୟୁନିସେଫ୍ ରଖିଛନ୍ତି, ଶିଶୁ ସୁରକ୍ଷା ବଳୟ ତିଆରି କରିଛନ୍ତି, ଭ୍ରୂଣ ସମୟରୁ ହିଁ ତା'ର ଯତ୍ନ ନେବା ଆରମ୍ଭ କରିଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ। ଶିଶୁର ସ୍ୱାସ୍ଥ୍ୟ, ଶିକ୍ଷା ଓ ସୁରକ୍ଷା ସମ୍ପୂର୍ଣ୍ଣ ରୂପେ ବହନ କରିଛନ୍ତି। ମଧ୍ୟାହ୍ନ ଭୋଜନ ଉଭୟ ପ୍ରାକ୍ ପ୍ରାଥମିକ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶ୍ରେଣୀ ପର୍ଯ୍ୟନ୍ତ ବିସ୍ତୃତ ରହିଛି। ହେଲେ ସେ ଯୋଜନାର ମୂଳ ଉଦ୍ଦେଶ୍ୟ ପ୍ରତି ଆମ ପରିବାର, ଆମ ପିତାମାତା, ଆମର ସମାଜ କେତେ ସଚେତନ? ଶିଶୁଟିଏ ଫୁଲ ସଦୃଶ, ତା ଭିତରେ ପରିପକ୍ୱ ଫଳ ଦୃଶ୍ୟମାନ। ସେ ଏକ ବୀଜ ସଦୃଶ, ଯାହା ଭିତରେ ବିରାଟ ତରୁର ସମ୍ଭାବନା ରହିଛି। ଶିଶୁ ସକାଳର କମଳ ସୂର୍ଯ୍ୟ, ଯାହା ମଧ୍ୟରେ ମଧ୍ୟାହ୍ନର ପ୍ରଖର ଉଜ୍ଜଳତା ରହିଛି। ସେ ସମ୍ଭାବନାକୁ ବାସ୍ତବତାର ରୂପରେଖ ଦେବା ଏ ଶିଶୁ ଦିବସର ମୁଖ୍ୟ ଉଦ୍ଦେଶ୍ୟ। କୌଣସି ଦିବସ ପାଳନ କରିଦେଲେ ଆମ ଇପ୍ସିତ ଲକ୍ଷ୍ୟ ପୂରଣ ହୋଇଯିବ ନାହିଁ। ଆମର ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ଆମ ଭବିଷ୍ୟତକୁ ଆଜିଠାରୁ ହିଁ ଗଢ଼ିବାକୁ ହେବ। ଚାଲ ଆଜି ଆମେ ଏଇଠି ହିଁ ଶପଥ ନେବା, ଶିକ୍ଷା, ସ୍ୱାସ୍ଥ୍ୟ, ଶୃଙ୍ଖଳାରେ ଶିଶୁଙ୍କୁ ଗଢ଼ିବା। ଚାଲ ଆଜି ଆମେ ଏଇଠି ହିଁ ଶପଥ ନେବା, ଶିକ୍ଷା, ସ୍ୱାସ୍ଥ୍ୟ, ଶୃଙ୍ଖଳାରେ ଶିଶୁଙ୍କୁ ଗଢ଼ିବା। ଗଢ଼ିବା ବିବେକାନନ୍ଦ, ବାଜି ଓ ଧରମା, ଗଢ଼ିବା ଆମ୍ବେଦକର, ଗାନ୍ଧୀ, ମହାତ୍ମା, ଗଢ଼ିବା ସୁଭାଷ ବୋଷ, ବୀର ସାବରକର, ସୁରେନ୍ଦ୍ର ଓ ଲକ୍ଷ୍ମୀବାଇ ବିଭିନ୍ନ ପ୍ରକାର। ଗଢ଼ିବା କଲମ, ଶାହ, ଆର୍ଯ୍ୟଭଟ୍ଟ ପୁଣି ଥିଲେ ଯେତେ ଭାରତର ବିଜ୍ଞ ଜ୍ଞାନୀ ଗୁଣୀ। ତେବେ ଯାଇ ଦେଶ ମୋର ଆଗକୁ ବଢ଼ିବ। ହଁ, ତେବେ ଯାଇ ଦେଶ ମୋର ଆଗକୁ ବଢ଼ିବ, ଶିଶୁ ଦିବସ ପାଳନ ସାର୍ଥକ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।